ଜୟପୁର ସହର କିଆବନ୍ଧ ସାଇଟ୍ରେ ଅଘଟଣ। 12 ବର୍ଷୀୟ ନାବାଳିକାକୁ ପିଠିରେ ବାଜିଲା ଗୁଳି। ନାବାଳିକା ଗୁରୁତର କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାର ସମୟରେ 12 ବର୍ଷୀୟ ନାବାଳିକା ଜଣକ ବାଥରୁମରୁ ବାହାରୁଥିବା ବେଳେ ହଠାତ୍ ପିଠି ପଟରୁ ଗୁଳି ବାଜି ଛାତି ପଟେ ବାହାରି ବାପାଙ୍କ କାନ ପଟେ ଯାଇ କାନ୍ଥରେ ବାଜିଥିଲା। ଗୁଳି ବାଜିବା ଫଳରେ ନାବାଳିକା ଜଣକ ରକ୍ତାକ୍ତ ହୋଇଯାଇଥିଲେ। ସାହି ବାସିନ୍ଦା ଏବଂ ପରିବାର ଲୋକେ ନାବାଳିକାକୁ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରିସ୍ଥିତି ସଙ୍କଟାପନ୍ନ ଥିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ SP KV Singh, SDPO Sagarika Nath, town IIC ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୁଳିଟି କେଉଁ ପରିସ୍ଥିତିରେ ଏବଂ କେଉଁ ଆଡ଼ୁ ଆସିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ନାବାଳିକା ଜଣକ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଜଣାପଡ଼ିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସତ୍ୟନାରାୟଣ, କିଆବନ୍ଧ ସେ ସମ୍ବରତୋଟା।
କୋଉଠି କ'ଣ ଘଟଣା ଘଟିଥିଲା ଏବେ?
ଆମେ ଅଣ୍ଡ୍ରା ଶୋଇଥିଲୁ। ଆମର ଝିଅ ଗାଧେଇକିରି ଆସୁଥିଲା, ଆସିଲା, ଟାୱେଲ ପିନ୍ଧି ଘରେ ଆସୁଥିଲା। ସଡ଼ନରେ ମା ବୋଲିକିରି ପଡ଼ିଗଲା। କିସ୍ ପାଇଁ ପଡ଼ିଗଲା ବୋଲି ଉଠିକି ଦେଖିଲା ବେଳକୁ ଦେହ ଜାଗା ରକ୍ତ ହେଇଥିଲା। ତାପରେ ଆମେ ମେଡ଼ିକାଲ ନେଇକି ପଳେଇଲୁ। ତାପରେ ଘରେ ଖୋଜାଖୋଜି କଲାବେଳକୁ ଗୁଳିଟା ଗୋଟେ ମିଳିଲା। ସେ ଗୁଳିଟା ପିଠି ବାଟରେ ଆସିକି ଆଗ ବାଟରେ ପଡ଼ିଯାଇଛି। ପିଠି ବାଟରେ ଯେଉଁ ଗୁଳିଟା ଥିଲା, ମେଡ଼ିକାଲରେ ଏବେ କାଢ଼ିଲେ। ସେ ବେଲେସ୍ ପିସ୍ଟା କାଢ଼ିକିରି ତାକୁ ମେଡ଼ିକାଲ କୋରାପୁଟ ନିଆହେଇଛି।
ତମ ଝିଅର ବୟସ କେତେ ହବ? କ'ଣ କ'ଣ କରୁଥିଲା?
ବୟସ 12 ବର୍ଷ ଝିଅଟା। ସିକ୍ସ କ୍ଲାସ୍ ପଢ଼ୁଛି। ଏବେ ପରୀକ୍ଷା ଦେଇକରି ଆସିଥିଲା। ତାକୁ ନେବା ପାଇଁ ବୋଲି ଆମେ ଟିକିରିରୁ ଆସିଛୁ। ଆମେ ଟିକିରିରେ ରହୁଛୁ। ଆମ ଝିଅ ଏଠି ଆମର ଶାଶୁଘର ରହିବାରୁ ହୋଲି ପାଇଁ ସରିଲେ ଧରିକି ଯିବୁ ବୋଲି ଟିକିରିରୁ ଆସିଛୁ। ଏଇ ଘଟଣାଟା ହେଲା। କାଲିକି ତାକୁ ଧରି ପଳେଇବୁ ବୋଲି ଭାବୁଥିଲୁ। ଆଜି ଗାଧେଇକି ବାହାରିଲା ବେଳକୁ ଏଇ ଘଟଣାଟା ଘଟିଲା।
ଏବେ ପୋଲିସରେ ଏଫଆଇଆର?
ପୋଲିସରେ ଏଫଆଇଆର୍ ଦେଲୁ। ମ୍ୟାଡ଼ାମ୍ ନେଇକି ସବୁ ଆକ୍ସନ୍ ନେଉଛନ୍ତି।
ସ୍ଥିତି କ'ଣ ଅଛି?
କୋରାପୁଟ ନେଇଛନ୍ତି।
ସ୍ଥିତି
କୋରାପୁଟରେ ଥାନାରେ ରିପୋର୍ଟ କରୁଛନ୍ତି। ତାଙ୍କେ ଆସିକି ସବୁ ତାର ବ୍ୟବସ୍ଥା କରୁଛନ୍ତି।
ଝିଅ ବର୍ତ୍ତମାନ କୋଉଠି ଅଛି?
ବର୍ତ୍ତମାନ ଏବେ କୋରାପୁଟ ମେଡ଼ିକାଲକୁ ନେଇ ଛାଡ଼ିଲେଣି।
କ'ଣ ତାର ଦେହ କେମିତି ଅଛି?
ଇଞ୍ଜୁରି ଅଛି। ଝିଅ କେମିତି ଅଛି ମୁଁ କହିପାରିବିନି। ଏବେ ମୁଁ ଯାଉଛି କୋରାପୁଟ, ଯାଇକିରି ତାର ଅବସ୍ଥାଟା ଦେଖି ଆସିବି।
କ'ଣ ଚାହୁଁଛ ତମେ?
କ'ଣ ଚାହେଁ, କିଏ ମାରିଲା କିଏ ନ ଜାଣିକିରି କାହାର ଉପରେ ସେମିତି ସିରିୟସ୍ ଆକ୍ସନ୍ ନେବା କଥା ହେବ ନାହିଁ। ଜାଣିଲେ କ'ଣ କରିହେବ?
ପିଲାଟି ଫଟୋ, ଓଡ଼ିଶା ନ୍ୟୁଜ୍ TV।
ଇନଭେଷ୍ଟିଗେସନ୍ କର ବୋଲିକିରି ମ୍ୟାଡ଼ାମକୁ କୁହାହେଇଛି ଥାନାରେ, ଜୟପୁର ଟାଉନ୍ ଥାନାରେ।
ଆଗରୁ କୋଉଠି କ'ଣ ପାରିବାରିକ ଶତ୍ରୁ ଫତ୍ରୁ କୋଉଠି?
ନାଇଁ, କିଛି ନାହିଁ ସେମିତି। ଆମର ସବୁ ପ୍ରେମ ଏକା ସିନା, କାହାର ସାଙ୍ଗେ ଶତ୍ରୁ କିଛି ନାହିଁ। ଗୁଳି ମାରିବା ଏତିକି ଶତ୍ରୁ କାହାର ନାହିଁ।
ଆପଣ କି କାମ କରୁଛନ୍ତି?
ମୁଁ ଏବେ ହୋଟେଲ କରୁଛି, ଛୋଟ ଟିଫିନ୍ ହୋଟେଲଟା କରୁଛି।
ତ ଏବେ ଯୋଉଠି ତମ ଶ୍ୱଶୁର ଘର ଯୋଉଠି ଏବେ ଆସିଥିଲ ଏବେ, ସେଠି ଏବେ ସମସ୍ତେ ଅଛନ୍ତି ନା କେବଳ?
ଶ୍ୱଶୁର ଘର। ସମସ୍ତେ ଅଛନ୍ତି, ସମସ୍ତେ ଏଠିକା ଅଛନ୍ତି। ମୁଁ, ମୋର ୱାଇଫ୍, ଆମର ଶାଶୁ, ଆମର ଶଳା, ଆମର ଦେଢ଼ ଶାଶୁ, ସମସ୍ତେ ଏଠିକା ଅଛନ୍ତି। ଆଜି ଟିକେ ହୋଲି ମାନିକିରି କାଲିକି ଝିଅକୁ ପରୀକ୍ଷା ସରିଲା ତ ଧରିକି ପଳେଇବୁ ବୋଲି ଆସିଲୁ ଟିକିରିରୁ।
ଆଚ୍ଛା, ସାହି ପଡ଼ିଶା କିଏ ଦେଖିନାହାନ୍ତି କି କିଏ ମାରିଲା କ'ଣ?
ସମସ୍ତେ ଶୋଇଛନ୍ତି ସାର୍। 5ଟା, 5, 5:30 ଭିତରେ ହେଇଛି, କିଏ ଦେଖିନାହାନ୍ତି। ଆମର ଝିଅ ଯେତେବେଳେ ପଡ଼ିଗଲା, ଆମେ ସବୁ ଛାନିଆ ହେଇକିରି ବାହାରିକି ତାକୁ ଟେକିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା।
ହଉ
ଦେଖିଥିଲେ ତ କ'ଣ ହେଲା, ଆମେ ସେଠି ଛାଡ଼ିଦେବୁ ନା ସେଠି କିଏ ମାରିଛି କ'ଣ ସବୁ ଦେଖିଲେ ସେ ସ୍ପଟ୍ରେ ସବୁ ଲୋକ ହେଲା ଟେକି ଦେଲେ।
ଆଜ୍ଞା, ଠିକ୍ ଅଛି।
ତାକୁ ମେଡ଼ିକାଲ ନେଲା ପରେ ଘରେ ଛାଣବିଣ କଲା ବେଳକୁ ସେ ଗୁଳିଟା ମିଳିଲା। ଆସିକିରି ଥାନାରେ ହ୍ୟାଣ୍ଡ ଓଭର କଲୁ।
ସେ ଗୁଳି ଆଣିକି ତମେମାନେ ଦେଲ?
ହଁ, ମୁଁ ଆଣିକିରି ଏବେ ହ୍ୟାଣ୍ଡ ଓଭର କରୁଛି ମ୍ୟାଡ଼ାମ୍।
ଓକେ।